ଆଜିର ପ୍ରଥମ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 5 ତାରିଖ, ଅପସନ୍ ବି ସେପ୍ଟେମ୍ବର 5 ତାରିଖ, ଅପସନ୍ ସି ନଭେମ୍ବର 14 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସେପ୍ଟେମ୍ବର 5 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ଆମେମାନେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବଲ୍ବର ଉଦ୍ଭାବନ ହୋଇଥିଲା? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଆମେରିକା ଦେଶରେ ବଲ୍ବର ଉଦ୍ଭାବନ ହୋଇଥିଲା, ଯିଏକି ଥୋମାସ ଏଡିସନ୍ ବଲ୍ବର ଉଦ୍ଭାବନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଚନ୍ଦ୍ରପୃଷ୍ଠରେ କପା ଗଛ ଲଗାଇଥିଲା? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ତେବେ ଫ୍ରେଣ୍ଡସ୍, ଯାହାକି ଚନ୍ଦ୍ରପୃଷ୍ଠରେ ପୂର୍ବରୁ ବହୁତ ଗଛ ଲଗାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କେଉଁ ବି ଗଛ ସକ୍ସେସଫୁଲି ହେଉନଥିଲା। କିନ୍ତୁ ଚୀନ ଦେଶ ଦ୍ୱାରା ଯେଉଁକି କପା ଗଛ ଲଗାଯାଇଥିଲା, ତାହା ସକ୍ସେସଫୁଲି ଗ୍ରୋଥ୍ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଅନୁସନ୍ଧାନ କରିଥିଲା? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶ ହିଁ ଯାହାକି ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ସାରା ବିଶ୍ୱକୁ କହିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ କେଉଁଠି ଅବସ୍ଥିତ? Option A Uttar Pradesh, option B Uttarakhand, option C Himachal Pradesh, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। ତେବେ ଫ୍ରେଣ୍ଡସ୍, ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ ବା ଜିଲ୍ଲାରେ ଯାହାକି ଆମର ପ୍ରସିଦ୍ଧ କେଦାରନାଥ ମନ୍ଦିର ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସାଙ୍କ ଜନ୍ମ କେଉଁଠି ହୋଇଥିଲା? Option A Bharat, option B Macedonia, option C Nepal, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମାସେଡୋନିଆ। ତେବେ ଫ୍ରେଣ୍ଡସ୍, ମଦର ଟେରେସାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ତାଙ୍କର ଜନ୍ମ ମାସେଡୋନିଆରେ ହୋଇଥିଲା। ତେବେ ତାଙ୍କ ଫ୍ୟାମିଲି ବା ପରିବାର ଯାହାକି ଆଲବେନିଆର ଥିଲେ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ ବାଂଲାଦେଶରେ କ'ଣ କୁହାଯାଏ? ଅପସନ୍ ଏ ଯମୁନା ନଦୀ, option B Krishna, option C Padma, option D Kaveri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପଦ୍ମା। ତେବେ ଫ୍ରେଣ୍ଡସ୍, ଗଙ୍ଗା ନଦୀ ଯେତେବେଳେ ବାଂଲାଦେଶରେ ପ୍ରବେଶ କରେ, ତେବେ ସେତେବେଳେ ତାକୁ ପଦ୍ମା ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ସରଜୁ ନଦୀ, ଅପସନ୍ ଡି କାବେରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସରଜୁ ନଦୀ। ତେବେ ଫ୍ରେଣ୍ଡସ୍, ଅଯୋଧ୍ୟା ଯାହାକି ଅଯୋଧ୍ୟା ନଗର ସରଜୁ ନଦୀ କୂଳରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ସୂର୍ଯ୍ୟମୁଖୀ ଫୁଲ, ଅପସନ୍ ବି କଇଁ ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ରାଫ୍ଲେସିଆ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଫ୍ଲେସିଆ ଫୁଲ। ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ଫୁଲ ହେଉଛି ରାଫ୍ଲେସିଆ, ଯାହାର ଓଜନ ପାଖାପାଖି 10 କେଜି ହୋଇଥାଏ ଗୋଟିଏ ଫୁଲର ଓଜନ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଏବଂ ମ୍ୟାଲେରିଆ କାହା ଯୋଗୁଁ ହୁଏ? ଅପସନ୍ ଏ ମଶା, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।